ପାରାଦୀପ ରାଜରାସ୍ତାରେ ଚାଲିଛି ଦୁର୍ଘଟଣାର ତାଣ୍ଡବ ଲୀଳା। ମର୍ମନ୍ତୁଦ ସଡ଼କଦୁର୍ଘଟଣା,ବାଇକ ଉପରେ ଚଢ଼ିଗଲା ବାଲିବୋଝେଇ ହାଇୱା। ଗୁରୁତର ବ୍ୟକ୍ତିଙ୍କୁ ପ୍ରଥମେ ଅଠରବାଙ୍କି ହସ୍ପିଟାଲ, ଅବସ୍ଥା ଗୁରୁତର ଥିବାରୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମରଣଯନ୍ତା ପାଲଟିଥିବା ପାରାଦୀପ ରାଜପଥରେ ଦୁର୍ଘଟଣା ଥମିବାର ନାଁ ଧରୁନି। ଏହିଭଳି ଏକ ଛାତି ଥରାଇ ଦେବା ଭଳି ଘଟଣା ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ ପାରାଦୀପ ଇଏସ୍ଆଇ ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ହଳଦିଆଗଡ଼ାର ପ୍ରଭାତ କୁମାର ମଲ୍ଲ ନିଜ କାର୍ଯ୍ୟସ୍ଥଳୀ ପାରାଦୀପକୁ ଆସୁଥିବା ସମୟରେ ପାରାଦୀପର ଗୋଆ କାର୍ବନ ଛକ ନିକଟରେ ସମାନ ଦିଗରୁ ଆସୁଥିବା ଏକ ବାଲିବୋଝେଇ ହାଇୱା ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ସହିତ ବାଇକ୍ ଉପରେ ଚଢ଼ାଇ ଘୋଷାରି ଘୋଷାରି ଆଣିଥିଲା। ପ୍ରଭାତଙ୍କ ଦୁଇ ଗୋଡ଼ ଉପରେ ହାଇୱା ଚଢ଼ିଯିବା କାରଣରୁ ଘଟଣାସ୍ଥଳରେ ପ୍ରଚୁର ରକ୍ତସ୍ରାବ ହେଉଥିବା ପରେ ପାରାଦୀପ ଲକ୍ ଥାନା ପୋଲିସ ପ୍ରଭାତଙ୍କୁ ଉଦ୍ଧାର କରି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ମେଡିକାଲ ସୂତ୍ରରୁ ସୂଚନା ମିଳିଛି। ତେବେ ଘଟଣାକୁ ନେଇ ପାରାଦୀପର ତିନି ଗୋଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ ମିଳିତ ସମନ୍ୱୟ କମିଟି ଜେସିସି ତରଫରୁ ସମସ୍ତ ଟ୍ରକ୍ ମାଲିକଙ୍କୁ ଚେତାବନୀ ଦିଆଯାଇଛି। ପାରାଦୀପରେ ରାଜରାସ୍ତାରେ ଧାଡ଼ିରେ ରହିଥିବା ସମସ୍ତ ଆଇରନ୍ ଟ୍ରକ୍ଗୁଡ଼ିକୁ ସତର୍କ ମଧ୍ୟ କରିଦିଆଯାଇଛି। ସାଧାରଣ ଲୋକଙ୍କ ଯାତାୟାତ ଏବଂ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କୌଣସି ଟ୍ରକ୍ ଯଦି ଧାଡ଼ିରୁ ବାହାରକୁ ବାହାରେ, ତେବେ କଡ଼ା ଦଣ୍ଡବିଧାନର ଚେତାବନୀ ଦେଇଛି ଜେସିସି।
ବାଇକ୍ ସବୁ ଚାଲନ୍ତୁ।
ଟାଣ ଟାଣ।